ରଖିବି? ମୋ ସ୍ୱାମୀ ତ ମୋତେ ଫେରେଇ ଦେଇପାରେନି। ମୋ ଛୁଆ ଦୁଇଟାଙ୍କୁ କେମିତି ମଣିଷ କରିବି? ମୋ ଛୁଆ ଦୁଇଟା ସଂସାରକୁ କେମିତି ରଖିବି? ନିଜେ କେମିତି ରହିବି? ମୋର ସେତିକି ଦରକାର ଲୋ। ସରସ୍ୱତୀ ସାହୁ ମୋ ସ୍ୱାମୀ।
ଶିବଶଙ୍କର ସାହୁ।
କଣ ତା ନାଁ କଣ?
ଶିବଶଙ୍କର ସାହୁ।
ଶିବଶଙ୍କର ସାହୁ।
କଣ?
ସରକାର କତିରେ ରଖିବି? ମୋ ସ୍ୱାମୀ ତ ମୋତେ ଫେରେଇ ଦେଇପାରେନି। ମୋ ଛୁଆ ଦୁଇଟାଙ୍କୁ କେମିତି ମଣିଷ କରିବି? ମୋ ଛୁଆ ଦୁଇଟା ସଂସାରକୁ କେମିତି ରଖିବି? ନିଜେ କେମିତି ରହିବି? ମୋର ସେତିକି ଦରକାର ଲୋ। ମୋର କଣ ଆଉ ଦରକାର ମୋର ଧନ।
ମୋ ନାଁ ଝରଣା ସାହୁ। କ'ଣ କହିବୁ ଆଉ, ଆମେ ତ ସାହି ପଡ଼ିଶା ସମସ୍ତେ ସେମିତି ଝୁରୁଛୁ। ସିଏ ତ ଦାଦା ହେବେ, ଯାଇଥିଲେ କଲିକତା, ଆସିଲେ, ଫେରିଲା ବେଳକୁ ଏମିତିଆ ମର୍ମାହତ ଦୁର୍ଘଟଣା ହେଇଛନ୍ତି। ଆମେ ଭାବିନଥିଲୁ ଯେ ସେ ଏମିତି ମରିକି ଘରକୁ ଫେରିବେ ବୋଲିକି।
କଣ କହିବେ ସରକାରଙ୍କ କତିରେ?
କ'ଣ କହିବୁ, ଛୁଆ ଦୁଇଟା ତ ପାଠ ପଢ଼ିବେ, ତାଙ୍କର ରହିବା, ଲାଳନ ପାଳନ, ଭଲ ମନ୍ଦ, ସଂସାରରେ ସେ କେମିତି ମଣିଷ ଭଳିଆ ମଣିଷ ହେଇ ରହିବେ, ଏଇତିକି ସରକାର ପାଖରେ ନିବେଦନ, ତାଙ୍କୁ ସାହାଯ୍ୟ ସହଯୋଗ କରିକି କେମିତି ତାଙ୍କୁ ଛୁଆ ଦୁଇଟାଙ୍କୁ ପାଠଶାଠ ପଢ଼େଇ ତାଙ୍କ ବ୍ୟବସ୍ଥା କରନ୍ତୁ। ସେ ଡେଲି କଲିକତା ବେପାର କରନ୍ତି, ପ୍ରତି ସପ୍ତାହରେ କଲିକତା ଯାଆନ୍ତି। ସପ୍ତାହରେ ତାଙ୍କର ମାଲ ଆଣିକି ଆସିକି ବେପାର ଏଠି ଗାଁରେ ଦୋକାନୀ ଦିଅନ୍ତି। ହଁ, ଫୋନ୍ କରିଥିଲେ। ଗାଡ଼ି ଯେତେବେଳେ ଚଢ଼ିଲେ ସେ ସେଠି 1, 1:30 ବେଳେ ସେ ଫୋନ୍ କରିଥିଲେ ଘରକୁ। କଥା ହେଇଛନ୍ତି ମା ଝିଅ, ସେ ଦୁଇ ଜଣ କଥା ହେଇଛନ୍ତି ତାଙ୍କ ସାଙ୍ଗରେ।
ପାଇଲେ କେତେବେଳେ?
ଆମେ ଶୁଣା ପାଇଲୁ ରାତି 8ଟାରେ ଯେ ଗାଡ଼ି ଆକ୍ସିଡେଣ୍ଟ ହେଇଛି ବୋଲି କରମଣ୍ଡଳ।
ସାହିଲ ସତ୍ୟପ୍ରକାଶ ସାହୁ। ବାପା ନାଁ ଶିବଶଙ୍କର ସାହୁ। ବାପାଙ୍କ ନାଁ ଶିବଶଙ୍କର ସାହୁ। କରମଣ୍ଡଳ ଏକ୍ସପ୍ରେସରେ ଆସୁଥିଲେ। ଆମ ପରିବାରକୁ କେମିତି ସୁରକ୍ଷିତ ରଖିବେ, ମୋ ମାଆକୁ ବି ସମ୍ଭାଳିବେ, ଏତିକି।